ବନ୍ଧୁମାନେ, ଦୀପାବଳି ପୂର୍ବରୁ ବନୁଛି ଗୁରୁ-ପୁଷ୍ୟା ନକ୍ଷତ୍ର। ଏହି ସମୟରେ କିଣନ୍ତୁ ଗହଣା, ହେବେ ମାଲାମାଲ। ଜ୍ୟୋତିଷ ଶାସ୍ତ୍ରରେ ପୁଷ୍ୟା ନକ୍ଷତ୍ରକୁ ବହୁତ ଶୁଭ ମନାଯାଇଥାଏ। ଯେବେ ଏହି ନକ୍ଷତ୍ର ଗୁରୁବାର ଦିନ ପଡ଼େ, ତେବେ ତାହାକୁ ଗୁରୁ-ପୁଷ୍ୟା ନକ୍ଷତ୍ର କୁହାଯାଏ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଲୋକର ପର୍ବ ଦୀପାବଳି ଆଉ ଅଳ୍ପ ଦିନ ପରେ ଆସିବ। ଏହାର ପ୍ରସ୍ତୁତି କିନ୍ତୁ ଏବେଠୁ ଆରମ୍ଭ ହେବାରେ ଲାଗିଲାଣି। ବଜାରରେ ମଧ୍ୟ ଲୋକଙ୍କ ବେଶ ଭିଡ଼ ଜମୁଛି। ଦୀପାବଳିର ପ୍ରାରମ୍ଭ ତ ନବରାତ୍ରିରୁ ଆରମ୍ଭ ହୋଇସାରିଛି। ମାତ୍ର ସବୁଠୁ ଶୁଭ ମୁହୂର୍ତ୍ତ ଆସନ୍ତା ଅକ୍ଟୋବର 24 ତାରିଖରେ ବନୁଛି। କାରଣ ଏହି ଦିନ ଗୁରୁ-ପୁଷ୍ୟା ଯୋଗ ଦୃଷ୍ଟିଗୋଚର ହେବାକୁ ଯାଉଛି। ଏହି ଗୁରୁ-ପୁଷ୍ୟା ଯୋଗରେ ଆଭୂଷଣ, ଭୂମି, ଘର ତଥା ବାହନ କିଣିବାକୁ ଶୁଭ ମନାଯାଇଥାଏ। ମାତ୍ର ଦୀପାବଳି ପୂର୍ବରୁ ଏହାଠୁ କେତେକ ଶୁଭ ମୁହୂର୍ତ୍ତ ମଧ୍ୟ ଦେଖାଯାଇପାରେ। ଅକ୍ଟୋବର 15 ତାରିଖ ମାନେ ଆଜି ସର୍ବାର୍ଥ ସିଦ୍ଧି ଯୋଗ ଏବଂ ସୂର୍ଯ୍ୟ ଯୋଗ ବନୁଛି। ସେହିଭଳି 16 ଅକ୍ଟୋବରରେ ରବି ଯୋଗ ଦେଖାଯିବ। ସେପଟେ 17 ଓ 18 ଅକ୍ଟୋବରରେ ସର୍ବାର୍ଥ ସିଦ୍ଧି ଯୋଗ ଓ 21 ତାରିଖରେ ସର୍ବାର୍ଥ ସିଦ୍ଧି ଯୋଗ ସାଙ୍ଗକୁ ଅମୃତ ଯୋଗ ଦେଖାଯିବ। ଏହି ଦିନ ସବୁଠୁ ଶୁଭ ମୁହୂର୍ତ୍ତ ମାନେ ଗୁରୁ-ପୁଷ୍ୟା ଯୋଗ ବନୁଛି। ଏହା ବାଦ୍ 29 ଅକ୍ଟୋବରରେ ତ୍ରିପୁଷ୍କର ଯୋଗ ଓ 30 ତାରିଖରେ ସର୍ବାର୍ଥ ସିଦ୍ଧି ଯୋଗ ଦୃଷ୍ଟିଗୋଚର ହେବ ବୋଲି ଜଣାପଡ଼ିଛି। ତତ୍ ସହିତ ଆସନ୍ତା 2 ନଭେମ୍ବରରେ ମଧ୍ୟ ତ୍ରିପୁଷ୍କର ଯୋଗ ଲାଗି ରହିବ। ପୁଷ୍ୟା ନକ୍ଷତ୍ରରେ ଆରମ୍ଭ 24 ଅକ୍ଟୋବରର ସକାଳ 11ଟା 45 ମିନିଟରୁ ଆରମ୍ଭ ହୋଇ 25 ଅକ୍ଟୋବର ଦ୍ୱିପ୍ରହର ପ୍ରାୟ 12ଟା 31 ମିନିଟରେ ଶେଷ ହେବ। ଜ୍ୟୋତିଷ ଶାସ୍ତ୍ରରେ ପୁଷ୍ୟା ନକ୍ଷତ୍ରକୁ ବହୁତ ଶୁଭ ମନାଯାଇଥାଏ। ଯେବେ ଏହି ନକ୍ଷତ୍ର ଗୁରୁବାର ଦିନ ପଡ଼େ, ତେବେ ତାହାକୁ ଗୁରୁ-ପୁଷ୍ୟା ନକ୍ଷତ୍ର କୁହାଯାଇଥାଏ। ଏହି ନକ୍ଷତ୍ରରେ ଯଦି ଆପଣ କିଛି ବି ଜିନିଷ କିଣୁଛନ୍ତି, ତେବେ ତାହାକୁ ଶୁଭ ମନାଯାଇଥାଏ। ଏହା ସହିତ ଏହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବର୍ଷା କରିଥାଏ। ଏହି କ୍ଷେତ୍ରରେ ଆପଣ ବ୍ୟବସାୟିକ ସମ୍ପତ୍ତି ଯଥା ସୁନା, ରୂପା, ହୀରା, ପ୍ଲେଟିନମ୍ ତଥା ଜୁଏଲାରୀ କିଣିଲେ ସୁଖ ଓ ସମୃଦ୍ଧି ବିଜେ କରିବେ। ଏହା ବାଦ୍ ଆପଣ ଦୁଇ ଚକିଆ ତଥା ଚାରି ଚକିଆ ଯାନ ବି କିଣିପାରିବେ। ଏହା ସହିତ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଟିଭି, ଫ୍ରିଜ୍, ୱାସିଂ ମେସିନ୍ ତଥା ଲ୍ୟାପଟପ୍ ମଧ୍ୟ ଘରକୁ ଆଣିପାରିବେ।